ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ପାଞ୍ଚଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ଡିଟେଲ୍ସରେ କହିବା ଆଗରୁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ପାଞ୍ଚଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଆପଣଙ୍କ ଫାର୍ମାସିଷ୍ଟ, ଏଏନ୍ଏମ୍, ତା ସହିତ ଆପଣଙ୍କର ଷ୍ଟାଫ୍ ନର୍ସ ପଦବୀ ଖାଲି ରହିଛି। ତେଣୁ ଆପଣ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ ଭିଡ଼ିଓଟିକୁ, ବର୍ତ୍ତମାନ ସ୍କିପ୍ ମଧ୍ୟ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ବରଗଡ଼ ଜିଲ୍ଲା ତରଫରୁ। ବରଗଡ଼ ଜିଲ୍ଲା ଗ୍ରାମ ପଞ୍ଚାୟତରେ 253ଟି ପଦବୀ ଖାଲି ରହିଛି, ଯାହାକି ଆପଣଙ୍କର କୋଭିଡ଼ କେୟାର ହୋମ୍ରେ ଭ୍ୟାକେନ୍ସି ରହିଛି। ଏଏନ୍ଏମ୍ରେ ଆପଣଙ୍କ ଦୈନିକ ଦରମା ରହିବ 850 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ଏଏନ୍ଏମ୍ କୋର୍ସ କରିଥିବା ନିହାତି ଦରକାର। ତା ସହିତ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ମଧ୍ୟ ଆବଶ୍ୟକ। ଷ୍ଟାଫ୍ ନର୍ସ ପଦବୀ ପାଇଁ ଜିଏନ୍ଏମ୍ କୋର୍ସ ଆପଣ କରିଥିବା ଦରକାର ଅଥବା ବିଏସ୍ସି ଯଦି ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଷ୍ଟାଫ୍ ନର୍ସ ପାଇଁ ଦୈନିକ ଆପଣଙ୍କ ପାରିଶ୍ରମିକ ରହିବ 1000 ଟଙ୍କା। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ତା ଆପଣଙ୍କର ରହିଛି 20 ଜୁଲାଇରୁ ରହିଛି 22 ଜୁଲାଇ ମଧ୍ୟରେ। ସମୟ ଦିନ 10 ଘଣ୍ଟାରୁ 5ଟା 30 ମଧ୍ୟରେ। ସ୍ଥାନ ରହିଛି ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍, ଏନ୍ଏଚ୍ଏମ୍ ବରଗଡ଼ କାର୍ଯ୍ୟାଳୟରେ ଆପଣଙ୍କର ରହିଛି। ସେହି ସମୟରେ ଆପଣ ନିଜର ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଦେଖିବେ, ପିଡିଏଫ୍ ରହିବ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକୁମେଣ୍ଟ ରହିଛି, ଆପଣଙ୍କର ଦଶମଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କ୍ୟାରିୟରର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ଦୁଇଟି, ଯେକୌଣସି ଗୋଟେ ଆପଣଙ୍କ ଆଇଡି ପ୍ରୁଫ୍ ଜେରକ୍ସ, ଯାହାକି voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ, ରେସିଡେନ୍ସ ସାର୍ଟିଫିକେଟ୍ର କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ସ୍ଥାନଟି ମେନସନ୍ କଲି ଏବଂ ସେ ଆପଣଙ୍କ ଯେଉଁ ରହିଛି 22 ଜୁଲାଇ ରହିଛି, ଦିନ 10ଟାରୁ 5ଟା 30 ମଧ୍ୟରେ ଆପଣଙ୍କର ରହିଛି। ଯେଉଁ ଏନଭଲପରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ନେଇଦେବେ, ତା ଉପରେ ଲେଖିବେ ଆପ୍ଲିକେସନ୍ ଫର୍ ଏଏନ୍ଏମ୍ ଅଥବା staff nurse for Covid care home। ଯେଉଁ ପଦବୀ ଆବେଦନ କରୁଛନ୍ତି, ସେ ପଦବୀ ନାଁଟି ନିଶ୍ଚୟ ମେନସନ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଚାକିରିର ଅବଧି, ତା 3 ମାସ ରହିବ। ପ୍ରତିଟି ଭ୍ୟାକେନ୍ସି ମୁଁ ଆଗକୁ ମଧ୍ୟ କହିବି, ସମସ୍ତଙ୍କର ଚାକିରିର ଅବଧି 3 ମାସ ପର୍ଯ୍ୟନ୍ତ ରହିବ କୋଭିଡ଼ କେୟାର ହୋମ୍ରେ। ତା ସହିତ ଆପଣଙ୍କର ନେକ୍ସଟ ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲାରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଏଏନ୍ଏମ୍ରେ ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା, ଷ୍ଟାଫ୍ ନର୍ସ 1000 ଟଙ୍କା ଏବଂ ଫାର୍ମାସିଷ୍ଟ ମଧ୍ୟ 1000 ଟଙ୍କା ପାରିଶ୍ରମିକ ରହିବ। ଏଠି ମଧ୍ୟ 3 ମାସର ଆପଣଙ୍କ ଚାକିରିର ପିରିୟଡ଼ ରହିବ ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି, ସେ ପର୍ଯ୍ୟନ୍ତ ହିଁ ଆପଣଙ୍କର ଚାକିରି ରହିବ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ରହିଛି ବୟସ ରହିଛି, ତା ଆପଣଙ୍କର 1 ଜୁଲାଇ 2020 ସୁଦ୍ଧା ମିନିମମ୍ 21 ବର୍ଷ ଆପଣଙ୍କର ହେଇଥିବା ନିହାତି ଦରକାର। ଏବଂ ଆପଣଙ୍କର ଏଥିରେ ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା ଯାହା ବି ରହିଛି, ତାହା ରହିଛି ହେଲ୍ଥ ୱାର୍କର ଫିମେଲ୍ ଯେଉଁ ରହିଛି, ସେଥିପାଇଁ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ଏଏନ୍ଏମ୍ କୋର୍ସ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର। ଷ୍ଟାଫ୍ ନର୍ସ +2 ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ସହିତ ଡିପ୍ଲୋମା ଆପଣ ଜିଏନ୍ଏମ୍ କୋର୍ସ କରିଥିବା ଦରକାର, ତା ଅଥବା ଯଦି ଆପଣ ବିଏସ୍ସି ନର୍ସିଂରେ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ଆପଣଙ୍କ ନାଁ ମଧ୍ୟ ରେସ୍ପେକ୍ଟିଭ୍ ଆପଣଙ୍କ ଯେଉଁ ରେଜିଷ୍ଟର ହେଇଥିବା ନିହାତି ଦରକାର କାଉନସିଲ୍ରେ। ନେକ୍ସଟ ରହିଛି ଫାର୍ମାସିଷ୍ଟ ପଦବୀ। ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର, ତା ସହିତ +2 ସାଇନ୍ସ ଆପଣ ପଢ଼ିଥିବା ନିହାତି ଆବଶ୍ୟକ ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପି, ଆପଣଙ୍କର ମାର୍କସିଟ୍ ଯଦି ସିଜିପିଏ, ଓଜିପିଏ, ଡିଜିପିଏ, ଜିପିଏ ଅଥବା ସିପିଆଇ ଫର୍ମାଟ୍ ରହିଛି, ତାହେଲେ ଆପଣଙ୍କ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିଶ୍ଚୟ ତାକୁ ଆଟାଚ୍ କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ registry post, speed post, courier ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି Office of the Chief District Medical and Public Health Officer, Koraput, near Jail Road, Post District Koraput। ଏଇ ଯେଉଁ ଆଡ୍ରେସଟି ରହିଛି, ଏଠି ଆପଣ 22 ଜୁଲାଇ 2020 ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଲୋକାଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହୁଛି, ଆପଣ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଲେ ଆପଣ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର ଏବଂ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ନିହାତି ଦରକାର। ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ହେବ। କୌଣସି ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କର ଡକୁମେଣ୍ଟ ସବମିସନ୍ ଯେଉଁ ରହିଛି, ଡକୁମେଣ୍ଟ କ୍ରସ୍ ଭେରିଫାଇ ପାଇଁ ଆପଣଙ୍କୁ ଡକାହେଉଛି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି କଟକ ଜିଲ୍ଲାରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଏନ୍ଏମ୍ରେ ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା। ଷ୍ଟାଫ୍ ନର୍ସ ଫାର୍ମାସିଷ୍ଟ ଦୈନିକ 1000 ଟଙ୍କା ପାରିଶ୍ରମିକ ରହିବ। ଅଲରେଡ଼ି ଆପଣଙ୍କୁ କହିସାରିଛି, ସବୁଠି ଆପଣଙ୍କ ଚାକିରିର ଅବଧି 3 ମାସ ରହିବ ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି, ସେ ପର୍ଯ୍ୟନ୍ତ ହିଁ ଆପଣଙ୍କର ଚାକିରିର ଅବଧିଟି ରହିବ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ସବୁ ଡକୁମେଣ୍ଟ, ଯାହାକି ଆପଣ ଅଲରେଡ଼ି କହିସାରିଛି ଆଗରୁ ଯେଉଁ ସବୁ କହିଲି, ସବୁ ଡକୁମେଣ୍ଟ ଜେରକ୍ସ କପି, ଫଟୋ, ତାକୁ ସବୁ ଆପଣ ସ୍କାନ୍ କରି ପିଡିଏଫ୍ ଫର୍ମାଟ୍ରେ ସିଙ୍ଗଲ କପି କରିବେ। ସମସ୍ତଙ୍କୁ ଆଟାଚ୍ କରି ଗୋଟେ ସିଙ୍ଗଲ କପି କରିବେ। ପିଡିଏଫ୍କୁ ମର୍ଜ କରି ତାକୁ ଆପଣ ମେଲ୍ ମାଧ୍ୟମରେ ପଠାଇବେ। ମେଲ୍ ଆଡ୍ରେସଟି ଦେଖିପାରୁଛନ୍ତି, Cuttack Covid paramedic@gmail.com, ଏଇ ମେଲ୍ ଆଡ୍ରେସ୍ରେ ଆପଣ ପଠାଇବେ। 18 ଜୁଲାଇରୁ ପଠାଇବା ଆରମ୍ଭ ହୋଇଛି, ଯଥାଶୀଘ୍ର ମେଲ୍ରେ ପଠାଇ ଦିଅନ୍ତୁ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ରହିଛି ଭଦ୍ରକ ଜିଲ୍ଲା ତରଫରୁ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। କୋଭିଡ୍ କେୟାର ହୋମ୍ରେ ଭ୍ୟାକେନ୍ସି ରହିଛି। ପଞ୍ଚାୟତର ଯେଉଁ ପଞ୍ଚାୟତ ସ୍ତରୀୟ ଆପଣଙ୍କ ଭ୍ୟାକେନ୍ସି ଏଥିରେ ରହିଛି। ସେଥିମଧ୍ୟରୁ MPSW ଫିମେଲ୍ରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସେଥିପାଇଁ ଆପଣଙ୍କର 22 ଜୁଲାଇରୁ 24 ଜୁଲାଇ ମଧ୍ୟରେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଷ୍ଟାଫ୍ ନର୍ସରେ 27 ଜୁଲାଇ 28 ଜୁଲାଇ ଏବଂ ଫାର୍ମାସିଷ୍ଟ ଆପଣଙ୍କର ରହିଛି 29 ଜୁଲାଇ 30 ଜୁଲାଇ ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ରହିଛି, ଇଣ୍ଟରଭ୍ୟୁ ରହିଛି। MPSW female ପାଇଁ ଆପଣ ଟ୍ରେନିଂ କୋର୍ସ କରିଥିବା ଦରକାର। ତା ସହିତ ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଷ୍ଟାଫ୍ ନର୍ସ ପଦ ପାଇଁ ଡିପ୍ଲୋମା ଆପଣ GNM course କରିଥିବା ଆବଶ୍ୟକ, ଅଥବା ଯଦି BSc ନର୍ସିଂରେ କରିଛନ୍ତି ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଫାର୍ମାସିଷ୍ଟ ପଦ ପାଇଁ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ତା ସହିତ ଓଡ଼ିଶା ଫାର୍ମାସିଷ୍ଟ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଆବଶ୍ୟକ। ସିଲେକ୍ସନ୍ ଅଲରେଡ଼ି ଆପଣଙ୍କୁ କହିଲି, ସମ୍ପୂର୍ଣ୍ଣ ରୂପେ କ୍ୟାରିୟର ମାର୍କ ବେସିସ୍ ହେବ। ଦେଖିପାରୁଛନ୍ତି, ଡିଟେଲ୍ସ ମେନସନ୍ ରହିଛି। କେବଳ କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଏଠି ମଧ୍ୟ ଚାକିରିର ଯେଉଁ ପିରିୟଡ଼ ରହିବ ତା 3 ମାସ ରହିବ, ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କ ଚାକିରି ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର xerox copy, caste certificate, residence certificate, ଗୋଟିଏ ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ। ସାଇଜ୍ ରହିଛି 24x10 ଏବଂ ସେଥିରେ 25 ଟଙ୍କାର ଷ୍ଟାମ୍ପ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ତାକୁ ଆପଣଙ୍କୁ ନେଇ ଯେଉଁ ଇଣ୍ଟରଭ୍ୟୁ ରହିଛି, ଆପଣଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଛି ଶେଷ ଭ୍ୟାକେନ୍ସି ଯାହା ରହିଛି ଆପଣଙ୍କର, ତାହା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଭ୍ୟାକେନ୍ସି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କୋଭିଡ଼-19 ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣଙ୍କର ANM ପଦବୀ ଖାଲି ରହିଛି, ଯେଉଁଥିରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 22 ଜୁଲାଇ 2020ରେ। ଷ୍ଟାଫ୍ ନର୍ସ ପାଇଁ 23 ଜୁଲାଇ 2020, ଫାର୍ମାସିଷ୍ଟ ପାଇଁ 23 ଜୁଲାଇ ଏବଂ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ମଧ୍ୟ ନନ୍ ମେଡ଼ିକାଲରେ ଯେଉଁ ରହିଛି ଭ୍ୟାକେନ୍ସି, ସେଥିପାଇଁ ମଧ୍ୟ 23 ଜୁଲାଇରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସ୍ଥାନ ସବୁଠି ଏକା ରହିଛି, ଯାହାକି ରହିଛି ମ୍ୟୁନିସିପାଲିଟି ଟାଉନ୍ ହଲ୍, କେନ୍ଦ୍ରାପଡ଼ା। କେବଳ ଡେଟ୍ ଆପଣଙ୍କର ମଧ୍ୟ ସେଇ 22 23 ଜୁଲାଇ ମଧ୍ୟରେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି, ଦେଖିପାରୁଛନ୍ତି। ANM course ପାଇଁ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ health worker female training course କରିଥିବା ନିହାତି ଦରକାର ଏବଂ ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଷ୍ଟାଫ୍ ନର୍ସ ପାଇଁ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଆପଣ GNM course କରିଥିବା ଦରକାର, ଅଥବା ଯଦି +2 ପରେ ଆପଣ BSc ମଧ୍ୟ ନର୍ସିଂରେ କରିଛନ୍ତି ତାହେଲେ ମଧ୍ୟ ଆବେଦନ କରିପାରିବେ। ଫାର୍ମାସିଷ୍ଟ ପଦ ପାଇଁ +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ମାଇକ୍ରୋବାୟୋଲୋଜିଷ୍ଟ ନନ୍ ମେଡ଼ିକାଲରେ ଆପଣ MSc microbiology କରିଥିବା ଆବଶ୍ୟକ। ତା ସହିତ 2 ବର୍ଷର ଅଭିଜ୍ଞତା ଆପଣଙ୍କର କ୍ଲିନିକାଲ ଲାବୋରେଟୋରୀ ସର୍ଭିସରେ ରହିଥିବା ନିହାତି ଦରକାର। ମ୍ୟାକ୍ସିମମ୍ ବୟସ ଆପଣଙ୍କର 1 ଜୁଲାଇ 2020 ସୁଦ୍ଧା 65 ବର୍ଷ ହେଉଛି ଆପଣଙ୍କ ସର୍ବାଧିକ ବୟସ। ଏଇ ବୟସ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଆପଣଙ୍କୁ କହିସାରିଲି, ଇଣ୍ଟରଭ୍ୟୁ ଡେଟ୍ ଏବଂ ମେନସନ୍ କରିସାରିଛି। ଆପଣଙ୍କର ଯେଉଁ ଭେନ୍ୟୁରେ ଆପଣ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି ମଧ୍ୟ ନେଇକି ଯିବେ ଏବଂ 9ଟାରୁ 12ଟା ମଧ୍ୟରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିଛି। ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ସବୁ ଡକୁମେଣ୍ଟ ଏଠି ମେନସନ୍ ରହିଛି, ଦଶମ, +2, ତା ସହିତ ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ID proof, ତା ସହିତ ଆପଣଙ୍କର ଯେଉଁ ରହିଛି ଅଣ୍ଡରଟେକିଂ ସବୁ ନେଇ ଆପଣ ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର xerox copy, original copy, photo, application form ଏସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।